ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ସେନାପତି। ମୁଁ ଜଣେ yoga and holistic wellness expert. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ମୁଁ କହିବି ଡିପ୍ ବ୍ରିଦିଂ ଟେକ୍ନିକ୍ ବିଷୟରେ, ଯେଉଁଟାକି ଆମେ ମୋଷ୍ଟଲି ପ୍ରାଣାୟାମ, ଆପଣ ସମସ୍ତେ ଜାଣିଥିବେ, ପ୍ରାଣାୟାମ ୟୋଗାର ଗୋଟେ ପାର୍ଟ, ଯେଉଁଟାକି ସମସ୍ତେ ପ୍ରାକ୍ଟିସ୍ କରନ୍ତି। କିନ୍ତୁ ବହୁତ ଜଣ ପ୍ରାଣାୟାମର ଲାଭଟା ପ୍ରପରଲି ପାଇପାରନ୍ତିନି, because କେଉଁଠି ନା କେଉଁଠି ଗୋଟେ ବ୍ରିଦିଂ ଟେକ୍ନିକ୍ର ଅଣ୍ଡରଷ୍ଟାଣ୍ଡିଂଟା କ୍ଲିଅର୍ ନଥାଏ। ସେଇଥିପାଇଁ ପ୍ରାଣାୟାମ ପ୍ରାକ୍ଟିସ୍ର ଆକ୍ଚୁଆଲ୍ ବେନିଫିଟ୍ଟା ପାଇପାରନ୍ତିନି। ତ ପ୍ରାଣାୟାମ ହେଉଛି ଟୁ କଣ୍ଟ୍ରୋଲ୍ your breath, ମାନେ ନିଜ ବ୍ରିଦିଂଟାକୁ କଣ୍ଟ୍ରୋଲ୍ କରିବା is ପ୍ରାଣାୟାମ। Prana means the energy flowing in our body. Generally ଆମକୁ ଯେତେବେଳେ ବ୍ରିଦିଂ କରିବା ପାଇଁ କୁହନ୍ତି ୟୋଗା କ୍ଲାସ୍ରେ ୟା ନର୍ମାଲ୍ ବ୍ରିଦିଂ ଇନହେଲ୍ ଏକ୍ସହେଲ୍ କରିବା ପାଇଁ କୁହନ୍ତି ପ୍ରାଣାୟାମ ପୂର୍ବରୁ, ତ ଆମେ ଆକ୍ଚୁଆଲି ରଙ୍ଗ we mostly use କରୁଛେ। ସେଇଟା ହେଉଛି ଲାଇକ୍ ଆମେ ନେକ୍ ମସଲ୍ସକୁ ଅନନେସେସରି ଆକ୍ସେସରି ନେକ୍ ମସଲ୍ସକୁ ୟୁଜ୍ କରୁଛୁ ଆଉ ଡାଇଫ୍ରାମକୁ ଆମେ ସବୁବେଳେ ଉପରକୁ ପୁଲ୍ କରିବାକୁ ଚେଷ୍ଟା କରୁଛୁ, ସୋଲ୍ଡରକୁ ଉପରକୁ, ଯେଉଁଟାକି ରଙ୍ଗ। ମୁଁ ଦେଖେଇବି ସେଇଟା ଆମେ କେମିତି ରଙ୍ଗ କରୁଛେ। ଲାଇକ୍ ମୋଷ୍ଟଲି ଯେତେବେଳେ ଆମେ କହୁ କ୍ଲାଏଣ୍ଟ, ଯେଉଁମାନେ ଆମର ୟୋଗା କ୍ଲାଏଣ୍ଟସ୍ ଥାଆନ୍ତି, ତାଙ୍କୁ ଯେତେବେଳେ କହୁ ବ୍ରିଦିଂ, ଡିପ୍ ବ୍ରିଦିଂ ନିଅ, ସେମାନେ ସବୁବେଳେ ଆକ୍ସେସରି ଲଙ୍ଗ ମସଲ୍ସକୁ ୟୁଜ୍ କରନ୍ତି, ସୋଲ୍ଡରକୁ ଉପରକୁ ପୁଲ୍ କରନ୍ତି, ଡାଇଫ୍ରାମକୁ ଉପରକୁ ମୁଭ୍ କରନ୍ତି, ଯେଉଁଟାକି completely wrong way of deep breathing. That is not actually deep breathing. ତ ଆମେ ଚାଲନ୍ତୁ ଦେଖିବା ରାଇଟ୍ ବ୍ରିଦିଂ ଟେକ୍ନିକ୍ଟା କେମିତି ଆଉ କ'ଣ ଡିଫରେନ୍ସ। ତ ରାଇଟ୍ ବ୍ରିଦିଂ ଟେକ୍ନିକ୍ ହେଲା ବହୁତ ସ୍ଲୋ କରିବେ ଆପଣ ଆଉ ବହୁତ ଲଙ୍ଗ ଆଉ ସ୍ଲୋ ରିଦମିକ୍ ମୁଭମେଣ୍ଟ କରିବେ ବ୍ରିଦିଂର। ତ ଇନହେଲ୍ କରିବା, କିଛି ବି ଦରକାର ନାହିଁ ଅନନେସେସରି ସୋଲ୍ଡର ମସଲ୍, ନେକ୍ ମସଲ୍ସକୁ ଏନଗେଜ୍ କରିବା ଆଉ ଡାଇଫ୍ରାମକୁ ତଳକୁ, ତଳ ଆଡ଼କୁ ପୁଶ୍ କରିବାକୁ ଚେଷ୍ଟା କରିବା। ଯେମିତି ଆମେ ଯେଉଁ ବ୍ରିଦିଂଟା ନେଉଛେ, ସେଟା ଇନହେଲ୍ କରିକି ପେଲଭିକ୍ ଏରିଆକୁ ଆମେ ପୁରା ଟାଣିବାକୁ ଚେଷ୍ଟା କରିବା, ବେଲିକୁ ଟିକେ ପପ୍ ଆଉଟ୍ କରିବା, so that we are pushing our belly out, and ଯେତେବେଳେ ଏକ୍ସହେଲ୍ କରିବା, ବେଲି ବଟନ୍କୁ ଭିତରକୁ ପୁଲ୍ କରିବାକୁ ଚେଷ୍ଟା କରିବା ଆଣ୍ଡ ବହୁତ ସ୍ଲୋ ୱିଥ୍ ଆୱେରନେସ୍ କରିବା। That is the right way of doing deep breathing technique. ଯେଉଁ ଡିପ୍ ବ୍ରିଦିଂ ଟେକ୍ନିକ୍ ଆମେ ଶୋଇକି ବି ବେଳେବେଳେ ଶବାସନ ବଗେରା କଲାବେଳେ ବେଳେବେଳେ ଥାଏ ଆମକୁ ଡିପ୍ ବ୍ରିଦିଂ ଟେକ୍ନିକ୍ର ୟୁଜ୍ ହୁଏ। ଆପଣ ଶୋଇଲା ବେଳେ ବି ସେମ୍ ଟେକ୍ନିକ୍ ୟୁଜ୍ କରିପାରିବେ। ଆପଣ ବସିକି ଯେତେବେଳେ କିଛି ବି ପ୍ରାଣାୟାମ ପ୍ରାକ୍ଟିସ୍ କରୁଛନ୍ତି, ସେଇଥିରେ ବି ଯାହା ବି ଆପଣ କରିଲା ବେଳେ ୟୋଗା ରିଲେଟେଡ଼୍, ଆପଣ ଇଭେନ୍ ଆସନ କରିଲା ବେଳେ ବି କୌଣସି ଆସନକୁ ହୋଲ୍ଡ କରିକି ମଧ୍ୟ ଆପଣ ଡିପ୍ ବ୍ରିଦିଂ ଟେକ୍ନିକ୍ ୟୁଜ୍ କରିଲେ ତାର ଇମ୍ପାକ୍ଟ 100 ଟାଇମ୍ସ ବେଟର୍ ହେଇଯାଏ। ଇଭେନ୍ ଆପଣ ପ୍ରାଣାୟାମ କଲାବେଳେ ଡିପ୍ ବ୍ରିଦିଂ ଟେକ୍ନିକ୍ ୟୁଜ୍ କଲେ ତାର ବି ଆକ୍ଚୁଆଲ୍ ଇମ୍ପାକ୍ଟ ବେନିଫିଟ୍ ପାଇପାରିବେ। ଚାଲନ୍ତୁ, ସେମ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଶୋଇକି ବି କେମିତି କରିବା ସେଇଟା ଦେଖେଇଦେବି, ସୋ that ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଆହୁରି ବେଶୀ ଭଲ ଭାବରେ ହେଇପାରିବ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କ'ଣ ରଙ୍ଗ ଟେକ୍ନିକ୍ ଆମେ କରୁଛେ ଆଉ ତାପରେ ଆମେ ଦେଖିବା ଦ ରାଇଟ୍ ଟେକ୍ନିକ୍। ଏଠି ମୁଁ ଅନନେସେସରିଲି ମୋ ନେକ୍ ମସଲ୍ସ ଏନଗେଜ୍ କରୁଥିଲି, ଡାଇଫ୍ରାଗମକୁ ପୁରା ପୁଲ୍ କରୁଥିଲି ଅପୱାର୍ଡ଼ ଆଉ ସୋଲ୍ଡର ମସଲ୍କୁ ବି ଏନଗେଜ୍ କରୁଥିଲି, ଯେଉଁଟାକି ଆମର ରଙ୍ଗ we. ଚାଲନ୍ତୁ ଦେଖିବା ରାଇଟ୍ we କ'ଣ।
ତ ଆପଣମାନେ ଦେଖିଲେ କେମିତି ମୁଁ ବସିକି ବି ଆପଣମାନଙ୍କୁ ଦେଖେଇଲି, ଶୋଇକି ବି ଦେଖେଇଲି ଡିପ୍ ବ୍ରିଦିଂ ଟେକ୍ନିକ୍। ତ ଯେତେବେଳେ ମୁଁ ଇନହେଲ୍ କରୁଥିଲି, ତ I was pushing the air completely towards the pelvic ପଟକୁ ପୁରା ପୁଶ୍ କରୁଥିଲି। ଯେତେବେଳେ ଇନହେଲ୍ କଲାବେଳକୁ ଓନ୍ଲି ବେଲି ବଟନ୍କୁ ଇନ୍ କରିକି ଆପଣ ସ୍ଲୋଲି ଏକ୍ସହେଲ୍ କରିବେ। ତ ଏଇ ଡିପ୍ ବ୍ରିଦିଂର ବହୁତ ସାରା ବେନିଫିଟ୍ ଅଛି। ଆପଣ ଯେବେ ବି ପ୍ରାଣାୟାମ ପ୍ରାକ୍ଟିସ୍ କରୁଛନ୍ତି, ଡିପ୍ ବ୍ରିଦିଂ କରନ୍ତୁ। ଆପଣ ସକାଳେ, ସନ୍ଧ୍ୟାବେଳେ, ଆପଣ ଯେବେ ବି କିଛି ମେଣ୍ଟାଲି ଆପଣ ଡିଷ୍ଟର୍ବ ଫିଲ୍ କରୁଛନ୍ତି, ଫିଜିକାଲି ଟାୟାର୍ଡ଼ ଫିଲ୍ କରୁଛନ୍ତି, ଅଲସୋ ଆପଣ କେଉଁଠି ବି ବସିକି ଟିକେ ବଡ଼ି ପଶ୍ଚରକୁ କରେକ୍ଟ କରିକି ଆପଣ ଡିପ୍ ବ୍ରିଦିଂ କରିପାରିବେ। ଆଣ୍ଡ ଡିପ୍ ବ୍ରିଦିଂର ଯେମିତି ମୁଁ ଆପଣମାନଙ୍କୁ ତ କହିଲି, ବହୁତ ସାରା ବେନିଫିଟ୍ ଅଛି। ତ ଯେବେ ବି ଆପଣ ପ୍ରାଣାୟାମ କରିବେ, ଡିପ୍ ବ୍ରିଦିଂ କରିବେ, ଏଇ ଟେକ୍ନିକ୍ ନିଶ୍ଚିତ ଭାବରେ ୟୁଜ୍ କରିବେ। Thank you, ଧନ୍ୟବାଦ।